ଅଞ୍ଚଳରେ ହାତୀ ଆକ୍ରମଣରେ ୩ ଜଣଙ୍କର ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ। ଜଣଙ୍କୁ ନିଲମ୍ବନ କଲେ ଜିଲ୍ଲା ବନଖଣ୍ଡ ଅଧିକାରୀ। Rasol forest section in-charge forester Lismita Singh ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରିଛନ୍ତି ଡିଏଫଓ। ହାତୀ ଆକ୍ରମଣରେ ରାସୋଳ ସେକ୍ସନ ବାଘଧରିଆ ଗାଁରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଘଦରିଆ ଗାଁର କରୁଣାକର ଦେହୁରୀ, ଝୁଲଣ ଦେହୁରୀ ଓ ଶଶୀ ସାହୁ। କ୍ଷତିପୂରଣ ଦାବିରେ ପୁରୁଣା କଟକ ସମ୍ବଲପୁର ରାସ୍ତା ୭ ମାଇଲ ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ରେଞ୍ଜର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏପଟେ ଭାରପ୍ରାପ୍ତ ଫରେଷ୍ଟରଙ୍କୁ ନିଲମ୍ବନ କରିଛନ୍ତି ଡିଏଫଓ। ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି ଯେ ଯାହା ସୂଚନା ରହିଛି ଏହି ଘଟଣାରେ Rasol forest section in-charge forester Lismita Singh ନିଲମ୍ବିତ ହୋଇଥିବା ମଧ୍ୟ ସୂଚନା ରହିଛି। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ ବର୍ତ୍ତମାନ ନିଆଯାଇଛି। ଜଣେ ବନ କର୍ମଚାରୀଙ୍କୁ ନିଲମ୍ବନ କଲେ ଜିଲ୍ଲା ବନଖଣ୍ଡ ଅଧିକାରୀ। ତା ସହିତ ରାସୋଳ ଫରେଷ୍ଟ ସେକ୍ସନର ମଧ୍ୟ ଯେଭଳି ସୂଚନା ରହୁଛି, ଇନଚାର୍ଜ ରହିଛନ୍ତି ଫରେଷ୍ଟର ଲିସ୍ମିତା ସିଂ ନିଲମ୍ବିତ ହୋଇଛନ୍ତି।
ହାତୀ ଯେତେବେଳେ ଆସିବେ ଆମେ ଟେମ୍ପୋରାରୀ ସୋଲାର ଫେନ୍ସିଂଟା ଲଗେଇବୁ, ମାନେ ତାଙ୍କ ଗାଁ ଚାରିପଟେ ପୋଲ୍ ପୋତିକି ସେ ଯେତେବେଳେ ହାତୀ ଆସିବେ ସେତେବେଳେ ଆମେ ତାକୁ ଟେମ୍ପୋରାରୀ ସୋଲାର ଫେନ୍ସିଂ କରିବୁ। ଆଉ ଅବିକା ଗୋଟେ ସୋଲାର ଲାଇଟ୍ ମୁଁ ସାଙ୍ଗେ ସାଙ୍ଗେ ସେଇ ଗାଁରେ ଲଗେଇବି। ତାପରେ ମୋର ଟୋଟାଲ୍ ଟିମ୍ ରେଞ୍ଜରୁ ଆସିକି ସେ ଯେଉଁ ହାତୀ ଅଛନ୍ତି ଏଠି ତାଙ୍କୁ ଡ୍ରାଇଭ୍ ଆଉଟ୍ କରିବୁ।
ଅଧିକ ସୂଚନା ଦେବା ପାଇଁ ଧବଳ ପ୍ରସାଦ ସାହୁ ରହୁଛନ୍ତି ପ୍ରତିନିଧି। ଧବଳ, ବର୍ତ୍ତମାନ ଆକ୍ସନ ମଧ୍ୟ ବଡ଼ ଆକ୍ସନ ନିଆଯାଇଛି ଏବଂ ଆଗକୁ ସ୍ଥିତି କ'ଣ ରହୁଛି ସେ ନେଇ ସୂଚନା କ'ଣ ରହୁଛି, ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଧବଳ, ଆପଣ ଶୁଣିପାରୁଛନ୍ତି କି? ଓକେ, ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ୩ ଜଣଙ୍କର ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ, କାରଣ ଯେଉଁଭଳି ଭାବେ ଲୋକମାନେ ତାତିଥିଲେ, ଦାବି ରଖୁଥିଲେ, ଏବେ ଆକ୍ସନ ନିଆଯାଇଛି। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଧବଳ, ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି ଏବଂ ଇଏ ଯେଉଁ ବଡ଼ ଆକ୍ସନ ନିଆଯାଇଛି ତାପରେ ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ହଁ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆକ୍ସନ ମୋଡ଼କୁ ଆସିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ, ଯାହା ସୂଚନା ଦେଇଛନ୍ତି ଯେ ସେ ଯେଉଁ ଫରେଷ୍ଟ ରେଞ୍ଜ, ହିନ୍ଦୋଳ ଫରେଷ୍ଟ ରେଞ୍ଜର ଯେଉଁ ଫରେଷ୍ଟ ବିଟ୍ ରହିଛି, ରାସୋଳ ଫରେଷ୍ଟ ସେକ୍ସନର ଯିଏ ଇନଚାର୍ଜ ଫରେଷ୍ଟର ରହିଛନ୍ତି ଲୁସ୍ମିତା ସିଂ ବୋଲି, ତାଙ୍କୁ ନିଲମ୍ବିତ କରିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରିଛନ୍ତି। ଯଦି ଆମେ କହିବା ପ୍ରିୟଙ୍କା, ଦେଖନ୍ତୁ, ଏଇ ଯେଉଁ ଢେଙ୍କାନାଳରେ ବନଖଣ୍ଡରେ ବିଶେଷ କରି ହିନ୍ଦୋଳ ବନାଞ୍ଚଳ କଥା ଯଦି କହିବା, ସେତେବେଳେ ଦୈନନ୍ଦିନ ଘଟଣା, ଏତ ହାତୀ ମଣିଷ ଲଢ଼େଇ ଏକ ଦୈନନ୍ଦିନ ଘଟଣା। ଏବଂ ଏଇ ଯେଉଁ ଘଟଣା ଆଜି ଘଟିଛି ସକାଳୁ ସକାଳୁ ବାଗଧରିଆ ଅଞ୍ଚଳରେ, ବାଗଧରିଆ ଗ୍ରାମର ଯେଉଁ ୩ ଜଣଙ୍କର ମୃତ୍ୟୁ ଘଟିଛି, କରୁଣାକର ଦେହୁରୀ ହୁଅନ୍ତୁ, ସେ ଶଶୀ ଦେହୁରୀ ହୁଅନ୍ତୁ ବା ଝୁଲଣ ଦେହୁରୀ ହୁଅନ୍ତୁ, ଯେଉଁ ମହିଳା ୨ ଜଣଙ୍କ ସମେତ ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କର ଘର ବାଡ଼ି ପଟେ ହିଁ ଏ ଘଟଣା ଘଟିଛି। ସେମାନେ ସକାଳୁ ସକାଳୁ ସବୁ ଶୌଚ ହେବାକୁ ଯାଉଛନ୍ତି, କିଏ ବାଡ଼ିକି ଯାଉଛି, ପରିବା ତୋଳିବା ପାଇଁ ଯାଉଛନ୍ତି ଏବଂ ଏଇ ଅଞ୍ଚଳରେ ସବୁବେଳେ ହାତୀ ଉପଦ୍ରବ ରହୁଛନ୍ତି। ଯଦି କହିବା ଗତ ମାସକ ଭିତରେ ୪, ୟାକୁ ୩ ଜଣଙ୍କୁ ମିଶିକି ଟୋଟାଲ ୪ ଜଣ ମୃତ୍ୟୁ ଘଟିଲାଣି। ତେଣୁ ଅଞ୍ଚଳବାସୀ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ଯେହେତୁ ହାତୀ ଉପଦ୍ରବ ରହୁଛି ଏଇ ଅଞ୍ଚଳରେ। ଏବଂ ବନ ବିଭାଗ ପକ୍ଷରୁ ସଠିକ ପଦକ୍ଷେପ, ଯେମିତି ସ୍ଥାୟୀ ପଦକ୍ଷେପ, ଲାଇଟ୍ ବ୍ୟବସ୍ଥା ହେଉ ଏବଂ ପାଟ୍ରୋଲିଂ ବ୍ୟବସ୍ଥା ହେଉ, ଲୋକମାନଙ୍କୁ ସୂଚନା ଦେବା, ଆଗୁଆ ସୂଚନା ଦେବା ବ୍ୟବସ୍ଥା ହେଉ, ଏ ଦିଗରେ ନିଶ୍ଚିତ ଭାବରେ ବନ ବିଭାଗ କୋଉଠି ନା କୋଉଠି ବିଫଳ ହୋଇଛି। ତେଣୁ ଏଇ ଯେଉଁ ଘଟଣା ଆଜି ଘଟିଛି, ଯେ ଗୋଟେ ସଙ୍ଗୀନ ଘଟଣା ଘଟିଛି, ଏକାଥରକେ ତିନି ତିନୋଟି ଜୀବନ ଯାଇଛି। ଏ ଘଟଣାକୁ ନେଇକି ମଧ୍ୟ ଲୋକ ଉତ୍ତେଜିତ ହୋଇଥିଲେ ଏବଂ ସ୍ଥାନୀୟ ଯେଉଁ ରହିଛି ୭ ମାଇଲ ଛକ ରହିଛି, ୭ ମାଇଲ ଛକରେ ମଧ୍ୟ ରାସ୍ତା ଅବରୋଧ, ୨ ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଲୋକମାନଙ୍କୁ ବୁଝାସୁଝା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯେମିତିକି ଉପଜିଲ୍ଲାପାଳ ଏବଂ ହିନ୍ଦୋଳ ତହସିଲଦାର, ହିନ୍ଦୋଳ ଉପଜିଲ୍ଲାପାଳ ଏବଂ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ତାଙ୍କୁ କିଛି ଦାବି ରହିଥିଲା ସ୍ଥାନୀୟ ଲୋକଙ୍କର ଯେ ଏଠି ଗୋଟେ ସ୍ଥାୟୀ ପ୍ରତିକାର ଦେଖନ୍ତୁ, ଯେହେତୁ ହାତୀ ଉପଦ୍ରବ ଅଞ୍ଚଳ, ଏଠି ସୋଲାର ଫେନ୍ସିଂ ସିଷ୍ଟମ ହେଉ ଏବଂ ରାତିରେ ଲାଇଟିଂ ସିଷ୍ଟମ ହେଉ ଏବଂ ଏପଟେ ଯେଉଁମାନେ ବନଖଣ୍ଡର କର୍ମଚାରୀ ରହିଛନ୍ତି ସେମାନେ ସଠିକ ଢଙ୍ଗରେ ପାଟ୍ରୋଲିଂ ହେଉ ଏବଂ ପୂର୍ବରୁ ହାତୀ ଅଞ୍ଚଳରେ ଉପଦ୍ରବ କରିବ ବୋଲି ସଠିକ ସୂଚନା ହେଉ, ଏଇ ଯେଉଁ ସମ୍ପର୍କରେ ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଥିଲେ ଏବଂ ତୁରନ୍ତ ଯେଉଁ କ୍ଷତିପୂରଣ ସରକାରଙ୍କର ରହିଛି ହାତୀ ମୃତ୍ୟୁଜନିତ କ୍ଷତିପୂରଣ ଯେଉଁ ମୃତକ ପରିବାରକୁ ସେ ଦାବି କରିଥିଲେ ଏବଂ ଦାବି ପ୍ରତିଶ୍ରୁତି ପାଇଲା ପରେ ହୁଏତ ଆନ୍ଦୋଳନ ତ ଥମି ଯାଇଛି ଏବଂ ଆନ୍ଦୋଳନରୁ ହଟିଛନ୍ତି।
ସେପଟେ ମୃତକମାନଙ୍କ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରୁଛନ୍ତି ବନ ବିଭାଗ ପକ୍ଷରୁ।
କିନ୍ତୁ ପଦକ୍ଷେପ ପ୍ରତାପ, ଏଠି ପଦକ୍ଷେପ ନେବା ଆବଶ୍ୟକ ରହୁଛି ଯଥାଶୀଘ୍ର।
କିନ୍ତୁ କଥା ହେଉଛି ଏଇ ଯେଉଁ ସ୍ଥାୟୀ
ଇଏ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଲୋକମାନଙ୍କର ଯେଉଁ ଦାବି ରହୁଛି ଯେ ହାତୀକୁ ନେଇ ତାଙ୍କର ସମସ୍ୟା ରହିଛି, କିଭଳି ଭାବେ ତାଙ୍କୁ ଘୋଡ଼ାଯିବ, ନଜର ରଖାଯିବ, ସୁରକ୍ଷିତ ଭାବେ ସେମାନେ ସେଠି ରହିପାରିବେ ଲୋକମାନେ, ସେ ଦାବି ରହୁଛି, ତା ଉପରେ ମଧ୍ୟ ଗୋଟେ ପଦକ୍ଷେପ ନେବା ଆବଶ୍ୟକ ରହୁଛି। ଧନ୍ୟବାଦ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପ୍ରତାପ ବଳା ରହିଥିଲେ ଆମ ପ୍ରତିନିଧି, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।